ଚାଲିଛି ନିର୍ବାଚନ ପ୍ରସ୍ତୁତି। କର୍ମୀ ସମାବେଶ କରି ନେତା ପ୍ରସ୍ତୁତ କରୁଛନ୍ତି ରଣନୀତି। ତେବେ କାହା ରଣନୀତି କାହା ଉପରେ ଭାରି ପଡ଼ିବ, ତାହା ତ ସମୟ କହିବ। କିନ୍ତୁ ନିର୍ବାଚନ ପୂର୍ବରୁ ଦଳୀୟ ପ୍ରାର୍ଥୀ ଦେଉଥିବା ଝଟକା ଦଳ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି କହିଲେ ଅତ୍ୟୁକ୍ତି ହେବନି। ଆଗକୁ ଆସୁଛି ଚଳିତ ବର୍ଷର ଲୋକସଭା ନିର୍ବାଚନ। ଏହି ପରିପ୍ରେକ୍ଷୀରେ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ନିର୍ବାଚନ ପାଇଁ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଏଥିରୁ ବାଦ୍ ପଡ଼ିପାରେ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ବର୍ତ୍ତମାନ ନିର୍ବାଚନ ଦୌଡ଼ରେ ସବୁ ରାଜନୈତିକ ଦଳଗୁଡ଼ିକ ମଇଦାନରେ ଦୌଡ଼ିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ କଂଗ୍ରେସ ବର୍ତ୍ତମାନ ନିଜର କସରତ ଆରମ୍ଭ କରିନି। ଯାହା ସୂଚନା ରହିଛି, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡଗେ ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନପାରନ୍ତି। କଂଗ୍ରେସ ଭିତର ସର୍କଲର କିଛି ନେତା ଏହା ଉପରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ଦଳ ମୁଖ୍ୟଙ୍କ ବିନା ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରିବ ନାହିଁ। ଏଭଳି ଆଲୋଚନା ଯାହା କିଛି ବିଭାଗରେ ଆଲାରାମ ଘଣ୍ଟି ସଦୃଶ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ଅନେକ ଦଳର ନେତା ଚିନ୍ତିତ ହୋଇପଡ଼ିଛନ୍ତି। ଗତ ସପ୍ତାହରେ ଗୁଲବର୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଉଥିବା ପ୍ରାର୍ଥୀ ତାଲିକାରେ ଶ୍ରୀ ଖଡଗେଙ୍କ ନାମ ଥିଲା। କିନ୍ତୁ ଏବେ ତାଙ୍କ ପୁତୁରା ରାଧାକ୍ରିଷ୍ଣନ ଡୋଡମଣିକୁ ପ୍ରାର୍ଥୀ ତାଲିକାରେ ମନୋନୀତ କରିବାର ସମ୍ଭାବନା ରହିଛି ବୋଲି ନିଜେ ଶ୍ରୀ ଖଡଗେ ମତବ୍ୟକ୍ତ କରିଛନ୍ତି। ଶ୍ରୀ ଖଡଗେ ଗୁଲବର୍ଗ ନିର୍ବାଚନ ମଣ୍ଡଳୀରୁ ଦୁଇଥର ଜିତିଥିବା ବେଳେ ଗତ 2019 ନିର୍ବାଚନରେ ହାରି ଯାଇଥିଲେ। ସେ ଏବେ ରାଜ୍ୟସଭାରେ ଜଣେ ବିରୋଧୀ ଦଳର ନେତା ଭାବେ କାର୍ଯ୍ୟରତ। ଶ୍ରୀ ଖଡଗେଙ୍କ ପୁଅ ପ୍ରିୟଙ୍କ ଖଡଗେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟରେ ଜଣେ ମନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟରେ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି ଯେ ସେ କେବଳ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୀମିତ ରହିବାକୁ ଚାହୁଁନାହାନ୍ତି। ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହୀ ନୁହନ୍ତି, ବରଂ ସାରା ଦେଶର ସିଟ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ଯାହା ସାରା କଂଗ୍ରେସ ମହଲରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।